କରୋନା ସମୟ ନିହାତି ଦରକାର ନ ପଡ଼ିଲେ କେହି କୁଆଡ଼େ ବାହାରୁ ନାହାନ୍ତି। ଫଳରେ ସାଧାରଣ ଲୋକେ ତାଙ୍କ ସମସ୍ୟା ଜନପ୍ରତିନିଧିଙ୍କୁ ଜଣାଇ ପାରୁନାହାନ୍ତି। ହେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏକ ନିଆରା ଢଙ୍ଗରେ ଲୋକଙ୍କ ସମସ୍ୟା ଶୁଣିଛନ୍ତି।
ଲୋକଙ୍କୁ ଭେଟିବେ, ତାଙ୍କ ସମସ୍ୟା ଶୁଣିବେ, ସେଥିପାଇଁ ଚା ଦୋକାନରେ ପହଞ୍ଚିଗଲେ ମନ୍ତ୍ରୀ। ପୁରୀ ଗୋପ ସୁବର୍ଣ୍ଣପୁରର ଏକ ଚା ଦୋକାନରେ ବସିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀ ଆସିଛନ୍ତି ଜାଣିବା ପରେ ଜଣକ ପରେ ଜଣେ ଆସି ଭେଟୁଛନ୍ତି। ମନ୍ତ୍ରୀ ବି ସେମାନଙ୍କ ସମସ୍ୟା ଶୁଣୁଛନ୍ତି। କପେ ଚା ଧରିବା ପରେ ଜୋଶ ଏବେ ଡବଲ। ଯାହାକୁ ଯେମିତି ବୁଝାଇବା ସହିତ ସମାଧାନର ରାସ୍ତା ବି ବାହାର କରୁଛନ୍ତି।
ମୁଁ ଆସିଥିଲି ମୋ କାମରେ, ଅଲଗା କାମରେ ଆସିଥିଲି। ମୁଁ ଏଠି ଦେଖିଲା ବେଳକୁ ଆମର ମନ୍ତ୍ରୀ ଆସିକି ଏଠି ଗୋଟେ ସାଧାରଣ କୁଡ଼ିଆ, ଚାଳି କୁଡ଼ିଆ ଭିତରେ ଚା ପିଉଛନ୍ତି। ତେଣୁ ଏମିତି ମନ୍ତ୍ରୀ ମୁଁ କେବେ ଦେଖିନଥିଲି। ଏମିତି ସେ କେତେବେଳେ କହନ୍ତିନି ମୁଁ ହାଇଫାଇ ମନ୍ତ୍ରୀ ବୋଲି, କିନ୍ତୁ ମନ୍ତ୍ରୀ ଆମର ଯେଉଁଠି ଯେଥା ସେଠି ଭଙ୍ଗା କୁଡ଼ିଆରେ ହଉ, ଘାସ ପଡ଼ିଆରେ ହଉ, ଯେଥା ସେଠି ବସିକିରି ଲୋକଙ୍କର ସେବା କରିବା ପାଇଁ ଆଗ୍ରହୀ ଅଟନ୍ତି। ତେଣୁ ମୁଁ ଏତିକି ଖୁସି ଲାଗିଲା। କିନ୍ତୁ ମନ୍ତ୍ରୀ ଆମର ଏଭଳିଆ ମନ୍ତ୍ରୀ ମୁଁ ଦେଖିନଥିଲି କେବେ।
ସମୀର ଦାଶ ଏଭଳି ଏକ ନେତୃତ୍ୱ ଯିଏ ତାଙ୍କର ଏରିଆକୁ, ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ସମୟରେ, ମାନେ ଯେ ଆପଣଙ୍କର ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ କୁହନ୍ତୁ, ସାଧାରଣ ଦିନମାନଙ୍କରେ ଏରିଆରେ ସେ ପରିଭ୍ରମଣ କରିଥାନ୍ତି ଏବଂ ତାଙ୍କର ଏତିକି ଲୋକାଦୃତ ଅଛି, ଲୋକମାନଙ୍କର ତାଙ୍କ ପାଇଁ ଭଲ ପାଇବା ଅଛି। ସେ ଯେଉଁଠି ବସିଯାଆନ୍ତି, ଯେଉଁଠି ଟିକେ ଚା ପାନ କରନ୍ତି, ସେଠି ସାଧାରଣ ଲୋକମାନେ ଏକତ୍ରିତ ହୋଇ ତାଙ୍କ ସହିତ ଆଲୋଚନା ଏବଂ ଯେ ଯାହାର ଗ୍ରିଭାନ୍ସ ଦେଇଥାନ୍ତି।
ସମସ୍ୟା କହିବା ପରେ ଆଶ୍ୱସ୍ତ ଲୋକେ। ମନ୍ତ୍ରୀ ସିନା କରୋନା ପାଇଁ କୌଣସି ବୈଠକ କରୁନାହାନ୍ତି, ହେଲେ ଚା ଦୋକାନରେ ବସି ଲୋକଙ୍କର ଭଲ ମନ୍ଦ ବୁଝିବା ପରେ ତାଙ୍କୁ ବି ବେଶ ହାଲକା ଅନୁଭବ ହେଉଛି। ସେପଟେ ଛୋଟିଆ ଚା ଦୋକାନରେ ମନ୍ତ୍ରୀଙ୍କର ପାଦ ପଡ଼ିଥିବାରୁ ଦୋକାନୀ ବି ଭାରି ଖୁସି।
ଗଣଶିକ୍ଷା ମନ୍ତ୍ରୀ ଜଣେ ଏଭଳି ମନ୍ତ୍ରୀ, ସେ ବହୁତ ସାଧାରଣ ଲୋକଙ୍କ ସହିତ ମିଶନ୍ତି, ସାଧାରଣ ଲୋକଙ୍କ କଥା ବୁଝନ୍ତି। ଆମର ଏ ଛୋଟ ଦୋକାନଟାରେ ମଧ୍ୟ ଆସିକି ବହୁତ ସମୟ ହେଲା ବସିଛନ୍ତି, କିଛି ଲୋକଙ୍କ ଦୁଃଖ ସୁଖ ଭଲ ମନ୍ଦ ବୁଝୁଛନ୍ତି। ଏଭଳି ମନ୍ତ୍ରୀ ବହୁତ ଭଲ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ।
ମୁଁ ମନ୍ତ୍ରୀ ନଥିଲା ବେଳେ ଏଠି ବସିଛି, ବିଧାୟକ ହେଲା ବେଳେ ଏ ଜାଗାରେ ବସିଛି। ତେଣୁ ଆଜି ମନ୍ତ୍ରୀ ହେଲା ବେଳେ ମୁଁ ଏଇ ଜାଗାରେ ନ ବସିଲେ କହିବନି, ଏ ଲୋକଟି କହିବନି ଭାଇନା ଆଗରୁ ମନ୍ତ୍ରୀ ନଥିଲା ବେଳେ ଏଇଠି ବସି ଚା ପିଇକିରି ଯାଉଥିଲେ, ଆଜି ଭାଇନା ମନ୍ତ୍ରୀ ହେଇଗଲେ ତ। ତେଣୁ ଏଇ କଥାଟି କେବେ କହିବା ପାଇଁ ମୁଁ କେବେ କାହାକୁ ସୁଯୋଗ ଦିଏ ନାହିଁ। ପଦବୀଟା ଗୋଟେ କାର୍ଯ୍ୟ କରିବା ପାଇଁ ସୁଯୋଗ ସୃଷ୍ଟି କରେ, ପଦବୀଟା ଆଉ କିଛି ତାର କାମ ଅଛି ବୋଲି ମୁଁ ଭାବେ ନାହିଁ। ତେଣୁ ଏ ଲୋକଙ୍କର ଯେଉଁ ଭଲ ପାଇବା, ଏଇଠି ଟିକେ ବସିକିରି ପଳେଇଲେ ତାଙ୍କର ମନ ପୁରି ଉଠେ।
ନିଜର ନିଆରା ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚିତ ସମୀର ଦାଶ। ଲୋକଙ୍କ ସହ ମିଶିଯିବାର ଗୁଣଟି ତାଙ୍କ ଲୋକପ୍ରିୟତାର ଏକ ମୁଖ୍ୟ କାରଣ। କୋଣାର୍କରୁ ମିଲନ ମହାନ୍ତି, ନ୍ୟୁଜ୍ 7।